ଗୋଟା ବାଇଗଣ ମସଲା ବନାଇବା ପାଇଁ ଦୁଇଟି ଭଲ ବାଇଗଣକୁ କାଟି ନେବେ ଚାରି ଫାଳ କରିକି। ସେ କଟା ହୋଇଥିବା ଅଂଶରେ କିଛି ହଳଦୀ ଗୁଣ୍ଡ ଲଗାଇଦେବେ, କାହିଁକିନା ବାଇଗଣଟା କଳା ପଡ଼ିବନି। ତେଲ ଆମର କିଛି କଡ଼େଇରେ ଦେଇଦେବା। ଆମର ତେଲଟା ବହୁତ ହାଇ ଫ୍ଲେମ୍ରେ ଗରମ ହେଲା ପରେ ହିଁ ବାଇଗଣଟାକୁ ଛାଣିବେ, ନହେଲେ ବାଇଗଣଟା କଇଁଛିଣିଆ ହେଇଯିବ। ମୁଁ ଏବେ ବାଇଗଣ ବାହାର କରିନେଲି। ସେଇ ତେଲରେ ମୁଁ ଆଜ୍ଞା ଗୋଟା ମସଲା କିଛି ଦେଇଦେବି। ବାଇଗଣ ମସଲାରେ ଗୋଟା ମସଲା ଦେଲେ ହିଁ ତାର ଟେଷ୍ଟଟା ବହୁତ ଭଲ ଆସେ। ମୁଁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ଦେଇଦେଲି। ଉପରେ କିଛି ମୁଁ ଲୁଣ ଦେଇଦେଇଛି। ପିଆଜଟା ଜଲ୍ଦି ଆମର ଜରିଯିବ, ଭାଜି ହେଇଯିବ ଭଲ ଭାବରେ ପିଆଜଟା ଜଲ୍ଦି। ପିଆଜଟା ଆମର ଭାଜି ହେବାକୁ ଛାଡ଼ିଦେବା। ମୁଁ ଏବେ କିଛି ତେନ୍ତୁଳିରେ ପାଣି ଦେଇକି ତାକୁ ଭିଜେଇକି ରଖିଦେବି। ଆମର ତେନ୍ତୁଳି ରସ ଦିଆଯିବ। ଅଦା ରସୁଣ ପେଷ୍ଟ ଆଉ ଟମାଟୋ କିଛି ପେଷ୍ଟ କରିନେଇଥିଲି, ମୁଁ ଏବେ ଦେଇଦେଲି। ସେସବୁକୁ ଏବେ ମୁଁ ମିକ୍ସ କରିନେବି। କିଛି ଅଧା କଟା ହେଇଥିବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। କିଛି ସମୟ ପାଇଁ ଆମେ ତାକୁ ମସଲାକୁ କଷି ନେବା ଏପଟ ସେପଟ କରିକି। ଆମର ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇନି, ସେସବୁ ଆଉ କିଛି ସମୟ ପରେ ମୁଁ ଦେବି। ଏବେ କିନ୍ତୁ ଭଲ ଭାବରେ ମୁଁ ପିଆଜ ସହିତ ଟମାଟୋକୁ ଆଗ ଭାଜି ନେବି, କଷି ନେବି। ଏବେ ଆମର କଷି ହେଇଗଲାଣି ଭଲ ଭାବରେ। ମୁଁ ଏବେ ଗୁଣ୍ଡ ମସଲା ଦେଇଦେଲି। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ମୁଁ ଏବେ ସେସବୁ ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ପାଇଁ ମୁଁ ଏ ମସଲାକୁ କଷିବି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ କିଛି ତେଲ ପାଣି ଦେଇଦେବି। ପାଣି ଦେଇକି ମୁଁ ଏବେ ମସଲାଟାକୁ ଭଲ ଭାବରେ କଷି ନେବି। ଆଉ ଟିକେ କଷି ନେଇକି ଫୁଟିବା ପାଇଁ ମୁଁ ମସଲାଟାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବି। ଲିଡ୍ ଦେଇକି ଘୋଡ଼େଇ ନେବି। ମସଲାଟା ଆମର ହେଇଗଲାଣି। ଏବେ ମୁଁ ମସଲାଟାକୁ ଆଉ ଥରେ ଚେକ୍ କରିନେବା। ତେଲ ବି ଆମର ଭଲ ଭାବରେ ଛାଡ଼ିଗଲାଣି ତଳ ପଟକୁ, କାହିଁକିନା ମସଲାଟା ଟିକେ ଦେଖିନେବେ, କାଳେ ଲାଗିଯାଇଥିବ। ମୁଁ ଏବେ ଆଉ କିଛି ପାଣି ଦେଇଦେଲି। ମସଲାଟା ଭଲ ଭାବରେ ଆମର ଆଉ ଥରେ ଫୁଟିଗଲା ପରେ ଲାଷ୍ଟକୁ ଆମେ ବାଇଗଣ ଛାଣିକି ରଖିଥିଲେ, ସେସବୁକୁ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ବାଇଗଣ ଗୋଟେ ପଟ ସାଇଡ଼୍ରେ ରଖିକି ଫୁଟେଇବାକୁ ଛାଡ଼ିଦେବା। ଆଉ କିଛି ସମୟ ପରେ ଆମେ ବାଇଗଣକୁ ତାର ନେକ୍ସଟ ପଟ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଏବେ ଆମର ବାଇଗଣଟା ହେଇଗଲାଣି। ତା ଉପରେ ଆମେ କିଛି କସ୍ତୁରୀ ମେଥି, କଟା କଞ୍ଚା ଲଙ୍କା, ମୁଁ ପଛରେ ହିଁ କଞ୍ଚା ଲଙ୍କା ଦେଲି। ଆଉ ଆମର କିଛି ତେନ୍ତୁଳି ମଣ୍ଡ ପାଣି କରିକି ରଖିଥିଲେ, ସେ ତେନ୍ତୁଳି ମଣ୍ଡକୁ ଲାଷ୍ଟରେ ହିଁ ଦେଇଦେବେ। 5ରୁ 10 ସେକେଣ୍ଡ ପାଇଁ ଆମେ ଆଉ ଲିଡ୍ ଦେଇକି ଘୋଡ଼େଇ ନେବା କିଛି ସମୟ ଫୁଟିବା ପାଇଁ। ଆମର ଏବେ ହେଇଗଲାଣି ବାଇଗଣ ମସଲା ରେଡ଼ି। ଏବେ ଆମେ ତାକୁ ପ୍ଲେଟିଂ କରିଦେବା। ଭାତ ସହିତ, ଗରମ ଭାତ ସହିତ ବାଇଗଣକୁ ଭଲ ଲାଗିବ। ଆ ସହିତ ଯଦି ଚାହିଁବେ, ତାହେଲେ ଗୋଟା ଆଳୁକୁ ବି ଛାଣିକି ଦେଇପାରିବେ, ଛୋଟ ବେବି ପଟାଟୋ ନହେଲେ ଆଳୁକୁ କାଟିକି ବି ଦେଇପାରିବେ। ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। କେମିତି ଲାଗିଲା କହିବେ ନିଶ୍ଚିନ୍ତ ଭାବରେ ଆଉ ବନେଇବେ।